ତେବେ ସିଧାସଳଖ ଚାଲନ୍ତୁ ଯିବା ଚାନ୍ଦିପୁର, ସେଠାରେ ଅଛନ୍ତି ଆମ ରିପୋର୍ଟର ମାନସ ମିଶ୍ର ଅଧିକ ସୂଚନା ଦେବାକୁ। ମାନସ, ଚାନ୍ଦିପୁରର ସ୍ଥିତି କ'ଣ? ବିଭିନ୍ନ ଜାଗାରେ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଯାଇଛି, ଜୋରସୋର ବର୍ଷା ହେଉଛି ଏବଂ ଯାହା କୁହାଯାଉଛି ଉପକୂଳବର୍ତ୍ତୀ 11ଟି ଜିଲ୍ଲାରେ ବର୍ତ୍ତମାନ ଅତି ପ୍ରବଳ ବର୍ଷା ହେଉଛି। ସେଠି ପାଣିପାଗର ଚିତ୍ର କ'ଣ ମାନସ?
ପ୍ରବୀଣ, ଆମେ କହିପାରିବା ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଏହାର ସିଧାସଳଖ ପ୍ରଭାବ ପଡ଼ିଛି। ଆସନ୍ତାକାଲି ପାଖାପାଖି 8ଟାରୁ 10ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ଫନି। ପାଖାପାଖି ଯଦି ଦେଖିବା, ପୁରୀ ଠାରୁ ସମୁଦ୍ର ଉପକୂଳବର୍ତ୍ତୀ ମାତ୍ର ସ୍ଥଳଭାଗ ଛୁଇଁବାକୁ 100 କିଲୋମିଟର ଦୂରରେ ଅଛି ବର୍ତ୍ତମାନ ଫନି। ଆମେ ମଧ୍ୟ ଯଦି ଦେଖିବା ସିଧାସଳଖ, ଏଇ ହେଉଛି ସେ ଚିତ୍ର। ଆମେ ଅଛୁ ହିଡ଼ିଗାଁ ଯେଉଁ ରହିଛି ବାତ୍ୟା ଆଶ୍ରୟସ୍ଥଳୀ। ହିଡ଼ିଗାଁ ପଞ୍ଚାୟତର ଲୋକମାନଙ୍କୁ, ସମୁଦ୍ର ତଟବର୍ତ୍ତୀ ଲୋକମାନଙ୍କୁ ଏଠାକୁ ଅଣାଯାଇଛି ଏବଂ ଯାହା ବିଶ୍ରାମ ନେଇଛନ୍ତି। ଏ ହେଉଛି ସିଧାସଳଖ ଚିତ୍ର, କିଭଳି ଭାବେ ଏକାଠି ଅଛନ୍ତି ଲୋକ ଆଉ ମଧ୍ୟ ବିଶ୍ରାମ ନେଇଛନ୍ତି। କିଭଳି ଭାବେ ଯୋଉ ଆସନ୍ତାକାଲି ଯୋଉ ବାତ୍ୟା ହବ, ଫନିର ପ୍ରଭାବରୁ କିଭଳି ଭାବେ ଅତି ସୁରକ୍ଷିତ ଭାବେ ରହିବେ। ଆମ କ୍ୟାମେରା ପର୍ସନକୁ ଅନୁରୋଧ କରିବୁ, ଦେଖେଇବେ ସେ ସିଧାସଳଖ ଚିତ୍ର। ଆମେ ମଧ୍ୟ ଉପରକୁ ଯିବା, କିଭଳି ଭାବେ ରହିଛନ୍ତି ସେଠି, ସେଠିକାର ସ୍ଥିତି ମଧ୍ୟ ପରଖିବା। ଯେ କି ଗୋଟିଏ ଟିଭି, କଳିଙ୍ଗ ଟିଭି, ଯିଏକି ପ୍ରଥମେ ମଧ୍ୟ ଏଠିକି ପହଞ୍ଚିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏଟା କୌଣସି ମିଡିଆ ମଧ୍ୟ ପହଞ୍ଚି ନାହାନ୍ତି, କିନ୍ତୁ ଆମେ ଏଠିକି ପହଞ୍ଚିଛୁ ମଧ୍ୟ ସିଧାସଳଖ ଆମେ ଆପଣମାନଙ୍କୁ ସେ ଚିତ୍ର ଦେଖେଇବୁ, କିଭଳି ଲୋକମାନେ ରହିଛନ୍ତି, କିଭଳି ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଯୋଉ ଫନିର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଆଣିକି ଏଠି ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ଏ ହେଉଛି ସେଇ ତମାମ ଚିତ୍ର। ଏଇ ଚିତ୍ର ହିଁ ସିଧାସଳଖ ବୟାନ କରୁଛି ଲୋକମାନେ କେତେ ଭୟାନକ ଅବସ୍ଥାରେ ଅଛନ୍ତି, ଲୋକମାନେ କେତେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଫନିକୁ ନେଇ ଲୋକମାନେ କେତେ ସିଧାସଳଖ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଛୋଟ ଶିଶୁକୁ ଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ସମସ୍ତେ ଏଠି ଏକାକାର ହେଇଛନ୍ତି। କିଭଳି ଭାବେ ଫନିର ଟିକେ ସୁରକ୍ଷା ସମସ୍ତେ ଲୋଡୁଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ଯଦି ଦେଖିବା, ପାଖାପାଖି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ମଧ୍ୟ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ। ବାଲେଶ୍ୱର ଜିଲ୍ଲାପାଳ ଯାହା ସିଧାସଳଖ ଆମକୁ ସୂଚନା ଦେଇଥିଲେ କଳିଙ୍ଗ ଟିଭିକୁ, ପାଖାପାଖି ବର୍ତ୍ତମାନ ପର୍ଯ୍ୟନ୍ତ 57,000 ଲୋକଙ୍କୁ ଇଭାକୁଏସନ କରାସରିଲାଣି ଏବଂ ଆସନ୍ତାକାଲି ସୁଦ୍ଧା 2 ଲକ୍ଷ ଲୋକଙ୍କୁ ମଧ୍ୟ ଇଭାକୁଏସନ କରିବାର ଯାହା ଯୋଜନା କରାଯାଇଛି। ଏଠି ଯୋଉ ହିଡ଼ିଗାଁ ପଞ୍ଚାୟତର ଲୋକମାନେ ଏଠି ଅଛନ୍ତି, ଯୋଉ ସମୁଦ୍ର ତଟବର୍ତ୍ତୀ ଲୋକ, ଆମେ ମଧ୍ୟ କିଛି ଲୋକଙ୍କୁ ତାଙ୍କର ପ୍ରତିକ୍ରିୟା ନେବା। କିଭଳି ରହିଛି, ଆସନ୍ତାକାଲି ଫନି ଆସିବ, କିଭଳି ତାର ମୁକାବିଲା କରିବା ପାଇଁ ଆପଣ ଆସୁଛନ୍ତି ବାତ୍ୟା ଆଶ୍ରୟସ୍ଥଳୀରେ, କିଭଳି ଦେଖୁଛନ୍ତି, କେତେ ଭୟଭୀତ ଅଛନ୍ତି?
ବହୁତ ଭୟଭୀତ ଲାଗୁଛି।
ନିଶ୍ଚିତ ପକ୍ଷେ ଯାହା ଆପଣମାନେ ସିଧାସଳଖ ଶୁଣୁଥିଲେ ପ୍ରବୀଣ, ଭୟଭୀତ ଅବସ୍ଥାରେ ଲୋକ ଅଛନ୍ତି। ଆମେ ମଧ୍ୟ ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ। କିଭଳି ଦେଖୁଛନ୍ତି, କିଭଳି କହିବେ, ଏଠି ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ଆପଣମାନେ ଆସିଛନ୍ତି, କିଭଳି ଦେଖୁଛନ୍ତି, ଆସନ୍ତାକାଲି ଫନିକୁ ନେଇ କେତେ ଭୟଭୀତ ଅଛନ୍ତି?
ବହୁତ ଭୟଭୀତ ଅଛନ୍ତି। ଆଗକୁ ଫନି ଯେ ଆସୁଛି, ତାର କିଛି ଲୋକଙ୍କୁ ଆମେ ନେଇ ଆସିଛୁ ଏଇ ବାତ୍ୟା ସ୍ଥଳୀକୁ। ତେଣୁ ସୁରକ୍ଷିତ ଆକାରରେ ଆମେ ରଖିବା ପାଇଁ ଚାହୁଁଛୁ।
ଏଇ ପକ୍ଷେ ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ, ଯେଉଁମାନେ ସେଲ୍ଟର ହୋମରେ ଆଶ୍ରୟ ନେଇଛନ୍ତି। ସେଲ୍ଟର ହୋମରେ ଆଶ୍ରୟ ନେଇଛନ୍ତି ହିଡ଼ିଗାଁ ପଞ୍ଚାୟତର ଲୋକମାନେ, କିଭଳି ଦେଖୁଛନ୍ତି, ଆସନ୍ତାକାଲି ଫନିର ମୁକାବିଲା କରିବା ପାଇଁ କେତେ ପ୍ରସ୍ତୁତ ଅଛନ୍ତି ଆଉ ଲୋକମାନେ ଏଠି କେତେ ସୁରକ୍ଷିତ ଭାବେ ଅଛନ୍ତି?
ଏଠି ବହୁତ ସୁରକ୍ଷିତ ଭାବରେ ଅଛନ୍ତି। ଆମର ଏଠି ସବୁ କିଛି ସବୁ ଠିକଠାକ ଅଛି। ଜେନେରେଟର ପାଖରୁ ଖାଇବା ସାମଗ୍ରୀ ସବୁ କିଛି ଆମେ ଷ୍ଟକ୍ କରିନେଇଛୁ। ଆଉ ଲୋକ ଅଛନ୍ତି, ଆହୁରି ଆସୁଛନ୍ତି କିଛି, ଆଉ କିଛି ଅସୁବିଧା ନାହିଁ ଏଠି। ପ୍ରଶାସନ ତରଫରୁ ଏଠି ବହୁତ।
ନିଶ୍ଚିତ ପକ୍ଷେ ପୂର୍ବରୁ ବାଲେଶ୍ୱରରେ ଅଞ୍ଚଳବାସୀ ମାନେ ମଧ୍ୟ ଦେଖିଥିବେ, ତିତଲି ହୁଡ଼ହୁଡ଼କୁ ଦେଖିଥିଲେ, କେତେ ଭୟଭୀତ ଥିଲେ। ପୁଣି ଏବେ ଯୋଉ ଆସୁଛି ଫନିର ମୁକାବିଲା କିଭଳି କରିବେ ଆପଣମାନେ?
ଫନିର ନିଶ୍ଚିତ ଭଲ ଭାବେ କରିବୁ ଆଶା କରୁଛୁ, କିନ୍ତୁ ପୂର୍ବଠାରୁ ଏଇ ତ ଆହୁରି ଭୟଙ୍କର ଅଛି, ତା ପାଇଁ ଟିକେ ଭୟଭୀତ ଅଛୁ। ଦେଖିବା କ'ଣ ହେବ, ସମୟ କହିବ।
ନିଶ୍ଚିତ ପକ୍ଷେ ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବ। କେତେ ଭୟଭୀତ ଅବସ୍ଥାରେ ଆପଣ ଅଛନ୍ତି?
ହଁ, ପ୍ରାୟ ଲୋକମାନେ ତ ସବୁ ଭୟଭୀତ ଅଛନ୍ତି ଏବେ। ଆମର ଯେଉଁ ଗରିବ ଶ୍ରେଣୀର ଲୋକମାନେ ଯେଉଁମାନେ ଅଛନ୍ତି ସମସ୍ତେ, ସେମାନେ ସବୁ ପ୍ରାୟ ଚାଲି ଆସିଲେଣି। 100ରୁ 200 ପାଖାପାଖି କି 200 300 ପାଖାପାଖି ଲୋକ ଚାଲି ଆସିଲେଣି। ଆଉ କିଛି ଲୋକ ଆସୁଛନ୍ତି, ଆହୁରି କିଛି ବହୁତ ଲୋକ ଆହୁରି ଆସିବାର ଅଛି।
ମାନସ, ଆଶ୍ରିତମାନଙ୍କୁ ଆପଣ ଏଇଆ ବି ପଚାରନ୍ତୁ ଯେ ଏମାନେ ସମସ୍ତେ କୋଉ କୋଉ ଜାଗାରୁ ଆସିଛନ୍ତି, କେତେ ଜଣ ସବୁ ଆସିଛନ୍ତି ଏବଂ କେଉଁମାନେ ବାକି ରହିଯାଇଛନ୍ତି ନା ସମସ୍ତେ ଆସିଛନ୍ତି ସେଲ୍ଟର ହୋମରେ ବର୍ତ୍ତମାନ ଆଶ୍ରିତ ଭାବରେ ରହୁଛନ୍ତି?
ନିଶ୍ଚିତ ପକ୍ଷେ ଆମେ ମଧ୍ୟ ପ୍ରତିକ୍ରିୟା ନେବା, ସିଧାସଳଖ କହିବେ। ଏଠିକି ଏଇ ସେଲ୍ଟର ହୋମକୁ କେତେ ଜଣ ଲୋକ ଆସିଛନ୍ତି ଆପଣମାନେ ଦେଖୁଛନ୍ତି, ଆଉ ସିଧାସଳଖ ଅନୁଭବ କ'ଣ ରହିବ? ଆଉ ଯଦି ଦେଖିବେ ଆଗକୁ ଆହୁରି କେତେ ଜଣଙ୍କର ଆସିବାର ଅଛି, ଆଉ ଏଠି କିଭଳି ଭାବେ ଆପଣ କେତେ ସୁରକ୍ଷିତ ମନେ କରୁଛନ୍ତି?
ଆମେ ତ ଏବେ ତ ଆସିକି ରହିଲେଣି ପାଖାପାଖି 300ରୁ 250 300 ପାଖାପାଖି ଲୋକ ରହିଲେଣି। ଆହୁରି ପାଖାପାଖି 1000ରୁ 1500 ଲୋକ ଆସିବାର ପୁରା ସମ୍ଭାବନା ରହିଛି।
ଏଠି ପ୍ରଶାସନ ତରଫରୁ ସେମିତି କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ବ୍ୟବସ୍ଥା ଆମର ଖାଇବା ପିଇବା ବ୍ୟବସ୍ଥା ପ୍ରାୟ ଆଜି ଡାଲମା ଭାତ ଗୋଟେ କରିଥିଲୁ, ସମସ୍ତେ ଖାଇଛନ୍ତି, 300 ପାଖାପାଖି ଲୋକ ଖାଇଛନ୍ତି। ଆଉ ସବୁ ରକମ ସୁବିଧା ରହିଛି, ଖାଇବା ପିଇବା ସବୁ ସୁବିଧା ରହିଛି ପ୍ରଶାସନ ରୁ ଖାଇବା ପିଇବା ସୁବିଧା ସବୁ।
ନିଶ୍ଚିତ।